କାଲି ରାତିରୁ ପୁରୀ ବନେଇବାର ପ୍ଲାନିଂ କରିଥିଲି, କିନ୍ତୁ ସକାଳୁ ଉଠିଲା ବେଳକୁ ମଟର ଭିଜେଇ ନଥିଲି। ଘୁଗୁନି, ପୁରୀ ଘୁଗୁନି ବନେଇବି ବୋଲି ଭାବିଥିଲି, କିନ୍ତୁ ମଟର ହିଁ ଭିଜେଇ ନଥିଲି। ତାପରେ ଫ୍ରିଜ୍ ଖୋଲିକି ଯାଇକି ଦେଖିଲା ବେଳକୁ ମାତ୍ର କେତେଟା ହିଁ ପରିବା ପଡ଼ିଛି। ପୁଣି ଭାବିଥିଲି ଆଳୁ ତରକାରୀ ବନେଇଦେବି, କିନ୍ତୁ ଆଳୁ ବି 2-3 ଖଣ୍ଡ ହିଁ ଥିଲା। କାହାକୁ ହେବନି ଭାବିକି ଯାଇକି ଫ୍ରିଜ୍ ଖୋଲିକି ଦେଖେ ତ କେଉଁଥିରୁ ଗୋଟେ ଅଛି ଆଉ କେଉଁଥିରୁ ଫାଳେ। ସବୁ ଏମିତି ପରିବାକୁ ନେଇକି ବହୁତ ହି ଟେଷ୍ଟି ରେସିପିଟା ବନେଇଥିଲି, ଯେଉଁଟାକି ପୁରୀ ସହିତ ଖାଇବାକୁ ବହୁତ ବଢ଼ିଆ ଲାଗିଥିଲା। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ମୁଁ ସବୁ ପରିବାକୁ କାଟି ନେଇଥିଲି। ଯେମିତିକି ପରିବାରେ ନେଇଛି ଆଳୁ, ବାଇଗଣ, କୋବି, ଗାଜର, ବିନ୍ସ, ପୋଟଳ ସବୁଥିରୁ ନେଇଥିଲି। ତାପରେ କଢ଼େଇରେ ତେଲ ଗରମ କରିକି ଜିରାକୁ ଫୁଟେଇ ନେଇଥିଲି। ତାପରେ ସେଥିରେ ମୁଁ କଞ୍ଚା ଲଙ୍କାକୁ ଆଡ଼୍ କଲି। ସେଥିରେ ଚାହିଁଲେ ଆପଣ ଶୁଖିଲା ଲଙ୍କା ବି ଦେଇପାରିବେ। ତାପରେ ମୁଁ ପିଆଜକୁ, କଟା ହେଇଥିବା ପିଆଜକୁ ଦେଇକି ବଢ଼ିଆ ସେ ଭାଜି ନେବି। ଆଉ ହଁ, ଏଇଠି ମୁଁ ଅଦା ରସୁଣ କେଉଁଥିରେ ବି ୟୁଜ୍ କରୁନି, ଖାଲି ପିଆଜରେ ହିଁ ବନେଇବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିବେ ରେସିପିଟା ବହୁତ ଟେଷ୍ଟି। ଆପଣ ରୁଟି ସହିତ ଖାଆନ୍ତୁ, ଭାତ ସହିତ ଖାଆନ୍ତୁ, ଯାହା ସହିତ ଖାଇବ ଭାରି ଜମିବ। ଆଉ ଏଇଠି ଦେଖନ୍ତୁ, ମୁଁ ପିଆଜ ସବୁକୁ ବଢ଼ିଆ ସେ ଭାଜି ନେବି। ପିଆଜ ଟିକେ ଭାଜି ହେଇଗଲା ପରେ ଏବେ ଆମେ ସେଥିରେ କାଟିକି ରଖିଥିବା ସବୁ ପରିବାକୁ ଆଡ଼୍ କରିଦେବା। ତାପରେ ଲୁଣ, ହଳଦୀ ଦେଇକି କିଛି ସମୟ ଘଡ଼ଣି ଦେଇକି ଘୋଡ଼େଇ ଦେବା। ଏଇ ରେସିପିଟା ଆପଣଙ୍କୁ କୌଣସି ମେହନତ କରିବାର ନାହିଁ, ନା ଅଦା ରସୁଣ ଆପଣଙ୍କୁ ପେଷ୍ଟ ଦେବାର ଅଛି, ଅଦାକୁ ଚାଞ୍ଚ, ରସୁଣ ଛିଲ, ବହୁତ କଥା। ମସଲା କରିବା ପାଇଁ ଟାଇମ୍ ଲାଗେ। ଆପଣ ଯେତେବେଳେ ବହୁତ ବିଜି ଥିବେ, ଏଇ ଝଟପଟ ରେସିପିଟା ବନାନ୍ତୁ, ଦେଖିବେ ପୁରୀ ହଉ, ରୁଟି ହଉ, ପରଟା, ଭାତ, ଯେଉଁଥିରେ ଖାଆନ୍ତୁ ବହୁତ ବଢ଼ିଆ ଲାଗିବ। ଏଇଠି ଘଡ଼ଣି ଘୋଡ଼େଇକି ମୁଁ 3ରୁ 4 ମିନିଟ୍ ରଖିଦେବି। 3ରୁ 4 ମିନିଟ୍ ପରେ ଦେଖନ୍ତୁ, ହାଲକା ହାଲକା ଭାଜି ହେଇ ଆସିଛି। ଏଇଠି ଦେଖିପାରୁଥିବେ, ମୁଁ ଏଇଠି ଫ୍ଲେମ୍ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଘୋଡ଼େଇଥିଲି। ଟିକେ ସବୁ ପରିବା ତକ ଭାଜି ହେଲେ ଭଲ ଲାଗେ ନା, କୋବି, ପୋଟଳ ସବୁ ତ ପଡ଼ିଛି। ତାପରେ ପୁଣି ଥରେ ଘୋଡ଼େଇକି ଆଉ 2-3 ମିନିଟ୍ ଛାଡ଼ି ଦେଇଥିଲି। ଏଇ 2-3 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆଉ ପରିବା ଦର ସିଝା ହେଇଗଲା ବେଳକୁ ମୁଁ ଏଇଠି ଟମାଟୋ ପକାଇଦେବି। ଟମାଟୋ ପକାଇ ଦେଇକି ପୁଣି ଥରେ ଘୋଡ଼ଣୀ ଘୋଡ଼େଇ ଦେବା। ଆଉ 2ରୁ 3 ମିନିଟ୍ ଘୋଡ଼େଇ ଦେଇକି ତାପରେ ପୁଣି ଥରେ ଘୋଡ଼ଣୀ କାଢ଼ିକି ଚଲେଇ ନେବା। ତରକାରୀ ସବୁବେଳେ ବନେଇଲା ବେଳେ ଚଲେଇବା ପାଇଁ ତ ପଡ଼ିବ ନା। ତାପରେ ଏଇଠି ଦେଖନ୍ତୁ, ମୁଁ ଗୁଣ୍ଡ ମସଲା ନେଇଛି। ଗୁଣ୍ଡ ମସଲାରେ ବି ବେଶୀ କିଛି ନେଇନି, କେବଳ ଧନିଆ ପାଉଡ଼ର, ଚିକେନ୍ ମସଲା, ଆଉ କିଛି ନେଇନି। ହାଲକା ଚିଲି ପାଉଡ଼ର ନେଇଛି, ଆଉ ଅଧିକା କିଛି ନେଇନି। ଏଠି ଦେଖନ୍ତୁ, ସବୁକୁ ଭଲ ଭାବରେ ମିକ୍ସ କରିନେବା। ମସଲାକୁ ଟିକେ ଭାଜି ନେବା ପୁରା ଲୋ ଫ୍ଲେମ୍ କରିକି, କାହିଁକି ନା ହାଇ ଫ୍ଲେମ୍ କରିଦେଲେ ମସଲାଟା ପୋଡ଼ିଯିବ ଆଉ ଖାଇବା ପାଇଁ ଭଲ ଲାଗିବନି। ଆଉ ଏଇ ରେସିପିଟା ଯଦି ବନାଉଛନ୍ତି, ଥରେ ପ୍ଲିଜ୍ ସୋରିଷ ତେଲରେ ହିଁ ଟ୍ରାଏ କରନ୍ତୁ, ସୋରିଷ ତେଲରେ ବେଶୀ ଭଲ ଲାଗିବ। ଆଉ ଏଇଠି ପରିବା ଯେହେତୁ ପୁରା ସିଝିନି, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଉଛି। ଆଉ ଆପଣଙ୍କର ଯେତିକି ଗ୍ରେଭି ଦରକାର, ସେଇ ଅନୁସାରେ ପାଣି ଦେବେ। ପାଣି ଦେଇକି ଘୋଡ଼େଇ ନେବା। ଏବେ ଆମେ ତାକୁ 3ରୁ 4 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। 3ରୁ 4 ମିନିଟ୍ ପରେ ଘୋଡ଼ଣୀ ହଟେଇ ଦେବା। ଏଇଠି ଦେଖିପାରୁଥିବେ, ତରକାରୀ ପୁରୀ ସିଝିଗଲାଣି। ଲାଷ୍ଟରେ ଏଇଠି ମୁଁ ଧନିଆ ପତା ଏଡ଼୍ କଲି। ଧନିଆ ପତା ଦେଇକି ବନ୍ଦ କରିଦେବା। ପରିବା ତକ ମୋର ସବୁ ସିଝି ଯାଇଛି। ଏଇଠି ଦେଖନ୍ତୁ, କେତେ ଟେଷ୍ଟି ହେଇଛି। ମାନୁଛି ତରକାରୀଟା କଲର୍ ଦେଖାଯାଉନି କି ମସଲାଦାର ଦେଖାଯାଉନି, କିନ୍ତୁ ଆପଣ ଏମିତି ଭାବରେ ଥରେ ଏଇ ରେସିପିଟା ଟ୍ରାଏ କରନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଖାସ କରିକି ତ ପୁରୀ ସହିତ ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ।